ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଏନ୍ଏସ୍ଏସ୍ ୟୁନିଟ୍ କୁଚିଣ୍ଡା କଲେଜ ଆଇକନିକ୍ ସପ୍ତାହ ପାଳନ କରୁଛି। ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଐତିହାସିକ ଶୈବପୀଠ ଶଗଡ଼େଶ୍ୱର ମନ୍ଦିର ପରିଚାଳନା କମିଟି ଏନ୍ଏସ୍ଏସ୍ ୟୁନିଟ୍ କୁଚିଣ୍ଡା କଲେଜକୁ ନିମନ୍ତ୍ରଣ କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀକାନ୍ତ ପଟେଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିବେଶ ଏବଂ ବୃକ୍ଷରୋପଣର ଆବଶ୍ୟକତା ଉପରେ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା ତନୟା ଧୁରୁଆ, ସରପଞ୍ଚ ପ୍ରହ୍ଲାଦ ଧୁରୁଆ, ନୃପଲାଲ ପଲେଇ, ସୁରତ ନାୟକ, ଶଶିଭୂଷଣ ବଢ଼େଇ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ପରିସରରେ ପରିଚାଳନା କମିଟି ତରଫରୁ ଆୟୋଜିତ ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅଧ୍ୟାପକ କିରଣ ମହାପାତ୍ର, ସଞ୍ଜୁଶ୍ରୀ ସାହୁ, ଅଭିନ୍ନ କିଷାନ, ଭିକାରୀ ଓରାମ ଉପସ୍ଥିତ ରହି ତଦାରଖ କରିଥିଲେ। ମନ୍ଦିର କମିଟିର ସଭାପତି ରୁଦ୍ର ନାରାୟଣ ବେହେରା, ସମ୍ପାଦକ ସୁମନ୍ତ ବେହେରା, ସୁରେଶ ମେହେର, ବିକାଶ ମହାକୁଲ, ମହେନ୍ଦ୍ର ବାଗ, ସଞ୍ଜୟ ମହାକୁଲ, ରାଜା ଶର୍ମା, ମିତ୍ର ରାୟ, ବିଜୁ ସାହୁ ଉପସ୍ଥିତ ଥିଲେ। ସାଂସ୍କୃତିକ ସଂଗଠକ ମଳୟ ବେହେରା ଓ ପ୍ରୋଗ୍ରାମ ଅଫିସର ବେଲମତୀ କୁମୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏହାପରେ ଆମର
सवार दे, स्वयं सदैव सुंदर सवार दे।
ଆରେ ଶ୍ରାବଣ ମାସେ ଝରି ବରଷା ହୋ, ଝିପି ଝିପି ଝକେ ଦିନ। ଭୋଲେ ବାବା ଡୁରି ଲାଗିଛେ ରେ ଧନ, ତାରାରେ ଘିଚୁଛେ ମନ, ଏ ଧନ ତାରାରେ ଘିଚୁଛେ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।